Karapare, Vihara, Prabhavare Prabala Varstikana Sahita Bhavana Bhatibara Sambhavana Rahichi, Kadame, Sarakari Sakana Prati Nayana Satarka.
ଭାଇ, ସନ୍ଧ୍ୟା ହେଲାଣି। ବର୍ତ୍ତମାନ ମନ୍ଥା, ବାତ୍ୟା ମନ୍ଥାର ପ୍ରଭାବ ଟିକେ ଟିକେ ଦେଖାଗଲାଣି, କାହିଁକିନା ଏଠି ଗୋପାଳପୁରରେ ଯିଏକି ବର୍ତ୍ତମାନ ସମୟରେ ବର୍ଷା ମଧ୍ୟ ଆରମ୍ଭ ହେଇଯାଇଛି। ଆଉ ଏ ବର୍ଷାକୁ ନେଇକି ସମୁଦ୍ର ମଧ୍ୟ କୋଉଠି ନା କୋଉଠି ଅଶାନ୍ତ ହେବା ଆରମ୍ଭ ହେଲାଣି। ଲୋକ ବିକଳରେ ଦୌଡ଼ିବା ଆରମ୍ଭ କଲେଣି। ତ ଏଇ ଯୋଉ ମନ୍ଥାକୁ ନେଇକି ଲୋକ ବର୍ତ୍ତମାନ ଯିଏ ଯୁଆଡ଼େ ପାରୁଛନ୍ତି ଦୌଡ଼ୁଛନ୍ତି। ଗୋପାଳପୁର ବିଚ୍ର ଦୃଶ୍ୟ, ଗୋପାଳପୁର ସି ବିଚ୍ର ଦୃଶ୍ୟ, ଯେଉଁଟାକି ଦେଖିକି ଆପଣ ବୁଝିପାରୁଥିବେ, ଯେଉଁଟାକି ଅଶାନ୍ତ ସମୁଦ୍ର ଭିତରେ କେମିତି ଲୋକମାନେ ଗାଧଉଛନ୍ତି, ବାର ବାର ସେଠୁ ଅମାନିଆ ହେଇକି ଗାଧଉଛନ୍ତି। ପୋଲିସ ଉପସ୍ଥିତିରେ ବା ପୋଲିସ ଡାକିଲେ ବି, ବାଡ଼ି ଧରିକି ଡାକିଲେ ବି ଲୋକ ଶୁଣିବାକୁ ନାରାଜ। କେଉଁଠି ନା କେଉଁଠି ବାତ୍ୟାକୁ ନେଇକି ଏ ଲୋକଙ୍କ ମନରେ କିଛି ନାହିଁ। ସେଠି ପୂଜା ପର୍ବଣ ଚାଲିଛି ଆଉ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଭାଇ, ବାତ୍ୟା ସମୁଦ୍ର ଭିତରକୁ ସେତେବେଳେ ଗୋପାଳପୁରରେ ସମସ୍ତଙ୍କୁ ମନା କରାହେଇଥିଲା। ସେ ସମୟରେ ଗୋପାଳପୁର ସି ବିଚ୍ ମୁହାଣ ପାଖରୁ ଟିକିଏ ଦୂରରେ ଦେଖିପାରୁଥିବେ ଅଶାନ୍ତ ସମୁଦ୍ର, ଏପଟେ ଅମାନିଆ ଲୋକ। ତାଙ୍କ ଭିତରୁ କିଛି ଜଣ ଯାଇକି ସମୁଦ୍ର ଭିତରେ ମଧ୍ୟ ପହଁରୁଥିଲେ, ଯାହାକୁ ଦୂରରୁ ମଧ୍ୟ ଦେଖାଗଲା। ତ ଇଏ ବର୍ତ୍ତମାନର କୂଳର ସ୍ଥିତି। କେତେ ଛୋଟ ଛୋଟ ଛୁଆ, କେତେ ଛୋଟ ଛୋଟ ଛୁଆ ଅଛନ୍ତି। ସେ ଲୋକ ସମସ୍ତେ ଆସିଛନ୍ତି ଏଠି। ତ ୟା ଭିତରେ ବୋଧେ ଏଠି ପୂଜା ଚାଲିଛି। ଭାଇ, ଏଇ ଯେଉଁ ପୂଜା ଦେଖିକି ଆକ୍ଚୁଆଲି ଲାଗୁନି ଯେ ଏଠି ମନ୍ଥା ବାତ୍ୟାର କୌଣସି ବି ପ୍ରଭାବ ରହିଥିବ। ଦେଖୁଥିବେ, ଏଇ ଯେଉଁ ସବୁ ଲୋକମାନେ ଏଠି ଅଛନ୍ତି, କେଉଁଠି ନା କେଉଁଠି ଯେଉଁ କେଉଟମାନେ ଅଛନ୍ତି ବା ଯେଉଁ ଧୀବର ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କର ଏଠି ଗୋଟେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଏ ସମସ୍ତେ ହେଉଛନ୍ତି ଏଠିକାର ଯେଉଁ ନୋଳିଆ, ଯଦି କହିବା ତାହେଲେ ନୋଳିଆ ସମସ୍ତେ। ଆଉ ଏମାନେ କେହି ଓଡ଼ିଆ ବି ନୁହନ୍ତି। ଏଇଥିପାଇଁ କି କାହିଁକିନା ଆଙ୍କର ଏଇଟା ଗୋଟେ ପୂଜା ହେଉଛି। ଆଉ ଏଇ ଯେଉଁ ଲୋକମାନଙ୍କୁ ଦେଖୁଛନ୍ତି ସମୁଦ୍ର କୂଳରେ, ପାଖାପାଖି ମାନେ ଲାଗୁଛି ବାତ୍ୟା ନୁହଁ, ଗୋଟେ ନର୍ମାଲ ସାଧାରଣ ଦିନ ଗୋପାଳପୁର ସି ବିଚ୍କୁ ସମସ୍ତେ ବୁଲିବାକୁ ଆସିଛନ୍ତି ଆଉ ପାଖାପାଖି ହୋଟେଲ ସବୁ ରହୁଛନ୍ତି। କିନ୍ତୁ ଏଇ ଯେଉଁ ପୂଜା ଅର୍ଚ୍ଚନାକୁ ନେଇକି ଏମାନଙ୍କର ଯେଉଁ ଗହଳି, ଆକୁ ବନ୍ଦ କରିବା ପାଇଁ କେଉଁଠି ନା କେଉଁଠି ପୋଲିସ ବାବୁ କୁଆଡ଼େ ଗଲେ, ସେଇଟା ଭାରି ସନ୍ଦେହ।
ମାରୁଛନ୍ତି ଏ ଭାଇମାନେ।
କାହିଁକିନା ସି ବିଚ୍କୁ ସମସ୍ତ ପୋଲିସକୁ ମନା, କଲେକ୍ଟରଙ୍କ ଠାରୁ ଆରମ୍ଭ କରିକି ପ୍ରଶାସନିକ କ୍ଷେତ୍ରରେ ସମସ୍ତ ଅଧିକାରୀମାନେ ସମସ୍ତେ କୁଆଡ଼େ ବ୍ୟବସ୍ଥା ଭିତରେ ବୁଡ଼ିକି ଅଛନ୍ତି। ତାହେଲେ ଏଠି ଏ ଯେଉଁ ଶିବ ପାର୍ବତୀ ପୂଜା ଚାଲିଛି ବା ଗଙ୍ଗା ମାତାଙ୍କର ପୂଜାକୁ ନେଇକି, କାହିଁକିନା ଯାହା ତାଙ୍କଠୁ ବୁଝିଲୁ, ଗଙ୍ଗା ମାତାଙ୍କର ପୂଜାକୁ ନେଇକି ଏସବୁ ପୂଜା ଚାଲିଛି।
ପାର୍ବତୀଙ୍କର ପୂଜା।
ବର୍ତ୍ତମାନ ଆଜି ତାଙ୍କର ବିସର୍ଜନ କରିବେ। ଏଠୁ ପୂଜା ଅର୍ଚ୍ଚନା କରିକି ତାଙ୍କୁ ମହା ଶିବ ପାର୍ବତୀଙ୍କର ଇଏ ଧରିବା ସହ କଳସଠୁ ଲଗେଇ ସବୁକିଛିକୁ ନେଇକି ସେମାନେ ବିସର୍ଜନ କରିବେ। ତେଣୁକରି ଏଇ ଯେଉଁ ବିସର୍ଜନ ପର୍ବ ବା ଏଇ ଯେଉଁ ପୂଜା ଚାଲିଛି ବର୍ତ୍ତମାନ, ସମୁଦ୍ରକୁ ସେମାନେ ସମସ୍ତେ ଏଇ ଯେଉଁ ନୋଳିଆମାନେ ରହିଲେ, ଏ ସମସ୍ତେ ଯିବେ। ଛୋଟ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ଅଛନ୍ତି। କିନ୍ତୁ ପୋଲିସ ଉପସ୍ଥିତ କାହିଁକି ନାହାନ୍ତି? କୁଆଡ଼େ ଗଲେ ପୋଲିସ? ପୋଲିସ ବାବୁଙ୍କର ଏଠି ଦେଖା ଦର୍ଶନ କେମିତି ରହିଲାନି? ନିହାତି ଭାବରେ ଗୋପାଳପୁର ଯେଉଁ ସି ବିଚ୍ ରହିଛି, ସେଠି ଯେଉଁ ସୁରକ୍ଷା ବ୍ୟବସ୍ଥା ଉପରେ କେଉଁଠି ନା କେଉଁଠି ଗୋଟେ ଢିଲା ଜଣାପଡ଼ୁଛି।
ଭାଇ, ଏଟା କି ଭାଇ, କି ପୂଜା ଏଟା?
ଇଏ ତେଲୁଗୁରେ ଗାଇରାମ କହିବେ, ସେଟା ଓଡ଼ିଆରେ।
ଓଡ଼ିଆలో పేరు దానికి।
ଯେ ଶିବ ପାର୍ବତୀଙ୍କର ଯୋଉ ପୂଜା କରୁଛ, ଏଟା ମାନେ କୋଉ ପୂଜା ଏଇଟା କଣ ଆଜି?
କରିବୁ, 2 ମାସ ହେବ କରିବୁ।
ମାସ କରିବେ?
ହଁ, ମାସ କରିବୁ। ପନ୍ନ ଆଗରେ ଅଛି ନା, ମାସ ମାସ କରିବୁ, ମାସ ମାସ କରିବୁ।
ଗୌରୀ ପୂଜା କରିଦେଇଛି, ଆମ ଲୋକ ବିସର୍ଜନ କରିଦେଇଛି।
ଗୌରୀ ପୂଜାରେ ବିସର୍ଜନ?
ବିସର୍ଜନ।
ମାନେ ଆଜି ହିଁ ବିସର୍ଜନ?
ଆପରେ।
କେତେ ଦିନ ହେଲା ହଉଥିଲା ପୂଜା?
2 ମାସ ଅଛି।
2 ମାସ ନା ମାସ ହେଇଛି।
ଆଚ୍ଛା, ତ ଏଇ ଯୋଉ ସମୁଦ୍ର କୂଳରେ ଆଣିକି ଏମିତି ପୂଜା କରିକି ପୂଜା କରିବା, ଏଇ ଯୋଉଟା କଣ ଏମିତି ଘର ଭିତରେ କରିପାରିବେ?
ନା, ଆମେ ଜାଣିନି, ସେଥିପାଇଁ ଜାଣିନି।
ଜାଣିଥିବ।
ଆମେ ଜାଣିନି, ସେଥିପାଇଁ ଜାଣିନି।
ଜାଣିଛୁ କି?
ହଁ।
ବନେଇଲା ଆମେ ଜାଣିଛୁ କି? ଆମ ପୂଜା ହେଇଲା, ପକେଇଦବୁ, ଭଲ ହେଇବ।
ଆଚ୍ଛା।
ଆଚ୍ଛା।
ଯେ ଏଇଟା କିନ୍ତୁ ତମର ତ ଘର ଟିକେ ଯୋଉଠି ଘର ହେଇଥିବ ସେଇଠି ମୁଁ ବି ପୂଜା କରୁଥିବ।
ଆଉ ଜାଣିନି, ଆମ ଜାଣିନି, ତେଲୁଗୁ ଅଛି।
ସାଇ ଭିତର ପୂଜା କରିକି ସମୁଦ୍ର ପକେଇବ। ସେଥିପାଇଁ ମୁଁ ଜାଣିପାରି।
ଏବେ ଟିଭି କରିବୁ, ବନେଇ ଆଇଲେ ପଇସା ଆସିବ ଆମକେ, ପଇସା ଆସିବ। ବନେଇଲେ ପଇସା ଆସିବ, ତାପରେ ପଇସା ଆସିବ, ପଇସା ଆସିବ।
ସେଥିପାଇଁ ଜାଣିନି କି ଲୋକ ଜାଣିନି କେ ଜାଣିନି କି ଜାଣିନି କି ସେଥିପାଇଁ ଜାଣିନି।
ତ ଯାଅ, ଏଇଟା ଗୋଟେ ତମର ପରମ୍ପରା ନା?
ବ୍ରହ୍ମପୁର।
ମାନେ ଇଏ ଏଇଟା ତମର କଲଚର ର ପୂଜା ନା?
ପଞ୍ଚାୟତ ବ୍ରହ୍ମପୁର, ବ୍ରହ୍ମପୁର।
ତା ପାଖରେ ପଇସା ଅଛି, ଆମ ପାଖରେ ପଇସା ଗଭର୍ଣ୍ଣମେଣ୍ଟ ପଇସା ଆସିନି।
ନା, ଆମର ଗାଁ
ଚାଲୁ ପଇସା ଅଛି।
ତ ଯେତେବେଳେ ଏସବୁ ବିଷୟରେ ପଚାରିଥିଲୁ, ସେଠି କେଉଁଠି ନା କେଉଁଠି ଟିକେ ରାଗିବା ଆରମ୍ଭ ମଧ୍ୟ କରିଦେଇଥିଲେ, କାହିଁକିନା ସେଠୁ କଥାରୁ ଜଣାପଡ଼ିଲା ଯେ ସେ ବାବୁ ଓଡ଼ିଆ ନୁହନ୍ତି କିମ୍ବା ଏ ଯେଉଁ ନୋଳିଆ ଅଛନ୍ତି, ଏମାନେ ସମସ୍ତେ ପାଖାପାଖି ଆନ୍ଧ୍ରପ୍ରଦେଶର ବୋଧେ। କିନ୍ତୁ ସମସ୍ତଙ୍କର ପୂଜା ଶେଷ ହେଇଛି ଆଉ ସମସ୍ତେ ବିସର୍ଜନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଇ ଯେଉଁ ବାତ୍ୟା ସମୟରେ ପୂଜା ହେବା ବା ଯାହା ହେବା, ବିସର୍ଜନ କରାଯିବା, କାହିଁକିନା ନୋଳିଆ ମାନେ ଯେହେତୁ ତେଣୁ କରିକି ସେମାନେ ସମୁଦ୍ରକୁ ତାଙ୍କର ମା ମାନିଥାନ୍ତି, ତେଣୁକରି ସେଠି ପୂଜା ଅର୍ଚ୍ଚନା କରିକି ବିସର୍ଜନ କରିଥାନ୍ତି। ଠିକ୍ ଅଛି, ଭଲ କଥା। କିନ୍ତୁ ପରମ୍ପରା ଭିତରେ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ କାହିଁକି ନା କେଉଁଠି ଗୋଟେ ଅବହେଳା କରିଦେଲା ଭଳି ଅବମାନ ଲାଗିଲା। ପୋଲିସ ପ୍ରଶାସନ ଯେଉଁ ହିସାବରେ ଦେଖିବା କଥା ବୋଧହୁଏ ଦେଖିନାହାନ୍ତି। ଆଉ ସେଠି ସେମାନେ ଉପସ୍ଥିତ ରହିବା କଥା, ଲାଇଫ୍ ଗାର୍ଡ଼ ରହିବା କଥା, କାହିଁକିନା ଲାଇଟ୍ ହାଉସ୍ ସିଧା ଦେଖିପାରୁଥିବେ, ଲାଇଟ୍ ହାଉସ୍ର ପାଖରେ କିନା ଏସବୁ ଚାଲିଛି କି ସମୁଦ୍ର ଯେତେବେଳେ ପୁରା ବିଚ୍ ଦିନବେଳା ଖାଲି ଥିଲା, ତାହେଲେ 4ଟା ବେଳକୁ ଯେତେବେଳେ ଅପରାହ୍ନ ସମୟରେ ଏସବୁ ଏତେ ଲୋକ ମାତ୍ରାରେ ଲୋକ ଏଠି ଅଛନ୍ତି, ତାହେଲେ କେମିତି ପୋଲିସ ଆକୁ ଦେଖିଲେ ନାହିଁ? ଆଉ ଯଦି ପୋଲିସ ଦେଖିଲେ, ତାହେଲେ ତୁରନ୍ତ କେମିତି ଆସିକି ପହଞ୍ଚିଲେ ନାହିଁ? ଅବଶ୍ୟ ପଛରେ ଆସିକି ପହଞ୍ଚିଛନ୍ତି ପୋଲିସ, ଯିଏକି ପଛକୁ ଆପଣ ଆଗକୁ ଦେଖିବେ ଭିଡ଼ିଓରେ ଯେ ପୋଲିସ ଆସିକି ପଛରେ ପହଞ୍ଚିଛନ୍ତି, କିନ୍ତୁ ବହୁତ ଲେଟ୍ରେ ଆସିକି ପହଞ୍ଚନ୍ତି ବୋଧେ। ଆମେମାନେ ଆସିକି ପହଞ୍ଚିବାରୁ ସେଠୁ ତାପରେ ଯାଇକି ସେମାନଙ୍କୁ ଖବର ଦେଲାରୁ ଆମେ ଆସିକି ପହଞ୍ଚନ୍ତି ପୋଲିସ। କିନ୍ତୁ ପୋଲିସ ଏତେ ବିଳମ୍ବରେ ଆସିଲେ କାହିଁକି? ତ ପୋଲିସ ଆସିକି ସବୁ କଥା ବୁଝିଥିଲେ, ଆଉ ବୁଝିଲା ପରେ ଜାଣିଲେ ଯେତେବେଳେ ତାଙ୍କର ପର୍ବ ଆଉ ସେମାନେ ଏଟାକୁ ବିସର୍ଜନ କରିବେ ହିଁ ସେଇଟା, ତେଣୁକରି ପୋଲିସ ବି ତାଙ୍କୁ ବାଧ୍ୟମୂଳକ କରିପାରିଲେନି। ପୋଲିସର ଉପସ୍ଥିତି ରହିବାଟା ନିହାତି ଆବଶ୍ୟକତା ଥିଲା। ତେଣୁ କରିକି ଆମେ ବି ଦାୟୀ କରିବୁନୁ ପୋଲିସ ବାବୁଙ୍କୁ। ପୋଲିସ ଉପସ୍ଥିତିଟା ଆଗରୁ ରହିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ହଉ, ବିଳମ୍ବରେ ହଉ ପଛେ ପୋଲିସ ଆସିକି ଉପସ୍ଥିତ ରହିଛନ୍ତି। ଆଉ ତାପରେ ଏମାନେ ସମସ୍ତେ ତାଙ୍କର ପୂଜାକୁ ଯେଉଁ ଅଧିକ ବଢ଼ାଇବାକୁ ଯାଉଥିଲେ, ସେଠି କେଉଁଠି ନା କେଉଁଠି ଗୋଟେ ବ୍ରେକ୍ ଲାଗିଥିଲା। ତାପରେ ପୂଜା ସେଠି ଶେଷ କରିକି ସେମାନେ ଭସାଣି ପାଇଁ ନାଚ ଗୀତ କରିକି ଭସାଣି ପାଇଁ ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଭାଇ, ସନ୍ଧ୍ୟା ହେଲାଣି। ବର୍ତ୍ତମାନ ବାତ୍ୟା ମନ୍ଥାର ପ୍ରଭାବ ଟିକେ ଟିକେ ଦେଖାଗଲାଣି, କାହିଁକିନା ଏଠି ଗୋପାଳପୁରରେ ଯିଏକି ବର୍ତ୍ତମାନ ସମୟରେ ବର୍ଷା ମଧ୍ୟ ଆରମ୍ଭ ହେଇଯାଇଛି। ଆଉ ଏ ବର୍ଷାକୁ ନେଇକି ସମୁଦ୍ର ମଧ୍ୟ କୋଉଠି ନା କୋଉଠି ଅଶାନ୍ତ ହେବା ଆରମ୍ଭ ହେଲାଣି। ଲୋକ ବିକଳରେ ଦୌଡ଼ିବା ଆରମ୍ଭ କଲେଣି। ତ ଏଇ ଯୋଉ ମନ୍ଥାକୁ ନେଇକି ଲୋକ ବର୍ତ୍ତମାନ ଯିଏ ଯୁଆଡ଼େ ପାରୁଛନ୍ତି ଦୌଡ଼ୁଛନ୍ତି। ଗୋପାଳପୁର ବିଚ୍ର ଦୃଶ୍ୟ। ବର୍ଷା ଭାରି ଜୋର ହଉଥିଲା, ଟିକିଏ କମିଛି ଯୋଉଠୁ ଦୌଡ଼ିଛନ୍ତି ସମସ୍ତେ। ମାନେ ବାତ୍ୟା ପାଇଁ ଯେତିକି ନ ଦୌଡ଼ୁଛନ୍ତି, ବର୍ଷାରେ ସବୁ ଅଟକି ଯାଇଥିଲେ, ସେଇଥିପାଇଁ ଆକ୍ଚୁଆଲି ଦୌଡ଼ୁଛନ୍ତି। ତ ଅସଲ କଥାଟି ସେଇଠି। ତେଣୁକରି ବର୍ତ୍ତମାନ ଗୋପାଳପୁର ବିଚ୍ରେ ସମୁଦ୍ରର ଅଶାନ୍ତ ଆଉ ବାହାରେ ବର୍ଷା ପବନ ଆରମ୍ଭ ହେଇଗଲାଣି।